ପାଗଳ କୁକୁର କାମୁଡ଼ାରେ ୩ ମହିଳା ଗୁରୁତର। ଗଜପତି ଜିଲ୍ଲା ଅଡ଼ବା ଥାନା ଗୁଲୁବା ଗାଲିମେରା ଗାଁରେ ବୁଲି ବୁଲି ପାଗଳା କୁକୁର କାମୁଡ଼ାରେ ଗାଁର ୩ ଜଣ ମହିଳା ଗୁରୁତର ଭାବେ ଆହତ ହୋଇ ଅଡ଼ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆହତମାନେ ହେଲେ ଗୁଲୁବା ପଞ୍ଚାୟତ ନିକଟସ୍ଥ ଗାଲିମେରା ଗାଁର ସାରା ମାଝୀ, ରଜନୀ ମାଝୀ ଓ ମୋହନୀ ରଇତ। ଏଥିସହ କୁକୁରଟି ୨ଟି ଗାଈକୁ ମଧ୍ୟ କାମୁଡ଼ି ଦେଇଛି। ସନ୍ଧ୍ୟା ସମୟରେ ଗାଁ ଦାଣ୍ଡରେ ମହିଳାମାନେ ଛିଡ଼ା ହୋଇଥିବା ବେଳେ ହଠାତ୍ କୁକୁରଟି ଆସି ଗୋଡ଼େଇ ଗୋଡ଼େଇ ମହିଳାମାନଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ସେମାନଙ୍କୁ ଅଡ଼ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମହିଳାମାନେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଗାଲିମେରା।
କ'ଣ କେମିତି କୁକୁର ଚୋବେଇଲା?
ମୁଁ ଆଲୋ ଜେନାଙ୍କ ଘରକୁ ଯାଇକି ଆସୁଥିଲି, ସେଇଠି ଚାର୍ଜର ଆଣିବା ପାଇଁ ଯାଇଥିଲି। ସେତେବେଳେ ସେ ହଠାତ୍ ଆସିକି ସେମିତି ଚୁନି ଜିକିଲା, ଜିକିକି ଚାର୍ଜର ବି ଜିକିକି ଇଆଡ଼େ ପଛକୁ ଆସିକି ଏମିତି ଚୋବେଇଲା।
କୋଉଠି ଚୋବେଇଲା?
ଏଇଠି ଅଣ୍ଟାରେ।
ମୋ ନାମ ସୁନାମସନ ମାଝୀ, ଗ୍ରାମ ଗାଲିମେରା। ଆମ ଝିଆରୀ ମୋହିନୀ ରଇତ, ସେ ପାଣି ପାଇଁ ଯାଇଥିଲେ, ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ସେତେବେଳେ ପାଗଳ କୁକୁରଟା ତାଙ୍କୁ ପୁରା କାମୁଡ଼ି ଦେଇଛି। ପ୍ରାୟ ଗାଁରେ 3 ଜଣଙ୍କୁ କାମୁଡ଼ି ଦେଇଛି। ସେ ଅବସ୍ଥାରେ ସମସ୍ତେ ଗୁରୁତ୍ୱ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ କୋଉଠି?
ବର୍ତ୍ତମାନ ଆମେ ଅଡ଼ବା ସରକାରୀ ପ୍ରାଥମିକ ଚିକିତ୍ସାଳୟରେ ଅଛୁ।
ସାରା ମାଝୀ।
କୋଉ ଗାଁ?
ଗାଲିମେରା।
କୁକୁର କେମିତି ଚୋବେଇଲା?
ଆଜ୍ଞା, ମୁଁ ବାଡ଼ରେ ଯାଇଥିଲି, ହେଲେ ମୋ ପିଛା ଗୁଡ଼େଇ ଗୁଡ଼େଇକି ଚୋବେଇଛି। ଆଉ ମୁଁ ବି ଦେଖିନଥିଲି କୁକୁର କେମିତି ଗୁଡ଼େଇକି ଚୋବେଇଲା, ମୁଁ ବି ଦେଖିନଥିଲି ଆଜ୍ଞା। ଆଉ ଏମିତି ଧାଇଁ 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 ଘରକୁ ଆସିଲି। ତାପରେ ବାବୁକୁ କହିଲି, ବାବୁ ମୋତେ କୁକୁର ଚୋବେଇଲା ବୋଲବାରୁ ଗୋଟେ ଭାଇ ଧରିକି ଗାଁ ଲୋକ ସବୁ ଆସିଲେ। ନାହିଁ ଏମିତି ଅସୁବିଧା ହେଲା ବୋଲେ ଆଉ ଦୁଇ ସାହାଯ୍ୟ କରିବା ବୋଲିକି ସମସ୍ତେ ଆଇଲେ ମୋ ପିଛା।
ଗାଲିମେରା ଗ୍ରାମ ବିରିକୋଟ ସେକ୍ଟର ଅନ୍ତର୍ଗତ ଗାଲିମେରା ଗ୍ରାମରେ ମୋହନୀ ରଇତ ଏବଂ ସାରା ରଇତ ଏବଂ ରଜନୀ ରଇତ ନାମକ 3 ଜଣ ମହିଳାଙ୍କୁ, 2 ଜଣଙ୍କ ବୟସ 22 ବର୍ଷ ଆଉ 2 ଜଣଙ୍କ 45 ବର୍ଷ ହେବ। ତାଙ୍କୁ ଗୋଟେ ବୁଲା କୁକୁର ଚୋବେଇ ତାଙ୍କୁ ବହୁତ ଆଘାତ କରିବା ଯୋଗୁଁ ସେମାନଙ୍କ ଘରେ ଲୋକ ତାଙ୍କୁ ମେଡ଼ିକାଲକୁ ଧରି ଆସିଥିଲେ। ସେଥିରୁ ମୋହନୀ ରଇତର ବହୁତ ଗୁଡ଼ା ଲାସରେଟେଡ୍ ୱୁଣ୍ଡ ହେଇଥିବା ଯୋଗୁଁ ତାଙ୍କୁ 8ରୁ 12ଟା ଗୋଟେ ଷ୍ଟିଚ୍ ପଡ଼ିଲା, 2ଟି ଜାଗାରେ ଷ୍ଟିଚ୍ ପଡ଼ିଲା ତାଙ୍କ ଦେହରେ। ତାଙ୍କୁ ସାଙ୍ଗେ ସାଙ୍ଗେ ଆଣ୍ଟିବଡି ଆମର ARV vaccine ଦିଆଯାଇ ଏବଂ ତାଙ୍କୁ ସାଲାଇନ୍ ବି ଲଗାଗଲା। ବହୁତ କଣ୍ଡିସନ୍ ଟିକେ ତାଙ୍କର ସିରିୟସ୍ ଥିଲା ମୋହନୀ ରଇତ। ଏବେ ଅନ୍ୟମାନଙ୍କର ଭ୍ୟାକ୍ସିନ୍ ଏବଂ ଇଞ୍ଜେକ୍ସନ୍ ପେନ୍ ପାଇଁ କମିବା ପାଇଁ ଦିଆହେଇଛି। ଏବେ 3 ଜଣଙ୍କର କଣ୍ଡିସନ୍ ଭଲ ଅଛି, ସେଥିପାଇଁ ତାଙ୍କୁ ଡିସଚାର୍ଜ ବି ଦିଆଗଲା। ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଅବଜରଭେସନ୍ ରଖିବା ପରେ ତାଙ୍କୁ ଡିସଚାର୍ଜ ଦିଆଗଲା ସେ ଏବଂ ତାଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ଫଲୋଅପ୍ କରାଯିବ ତାଙ୍କୁ।